ହାଟଡ଼ି ବ୍ଲକରେ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ବିଡ଼ିଓକୁ ଦାବିପତ୍ର। ହାଟଡ଼ି ବ୍ଲକର ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହାଟଡ଼ି ବ୍ଲକ ଏକ ଦୁର୍ନୀତି ଗନ୍ତାଘର ପାଲଟିଛି। ବିଭିନ୍ନ ସରକାରୀ ଯୋଜନାକୁ ବାଟମାରଣା କରିବା ଏବଂ ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଯାଇଛି। ଆମ୍ବ ପଞ୍ଚାୟତରେ ଗତ 3 ବର୍ଷ ତଳେ ଏକ ଆମ ଗାଁ ଆମ ବିକାଶ ଯୋଜନାରେ ଘର ନିର୍ମାଣ କରି ଘରର ଛାତ ନ ପକାଇ ସମସ୍ତ ବିଲ୍ ଉଠାଇ ନେଇଥିଲେ କନିଷ୍ଠ ଯନ୍ତ୍ରୀ ମନୋଜ ବେହେରା। ବାହାରୁ ଦେଖିଲେ କେହି ଜାଣିପାରିବେନି ଛାତ ପଡ଼ିନାହିଁ ବୋଲି। ଏହି ଦୁର୍ନୀତି ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବାରେ ଯନ୍ତ୍ରୀ ଜଣକ ତରବରିଆ ଭାବେ ରାତାରାତି ଛାତ ପକାଇଦେଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ବିଜେପି ପକ୍ଷରୁ ଦାବିପତ୍ର କରାଯାଇଛି। ସେହିପରି ମରେଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପିଓ ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଉଠାଇ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସମସ୍ତ ଟଙ୍କା ସେମାନଙ୍କଠାରୁ ଆଦାୟ ହୋଇପାରିଲା ନାହିଁ। ଏନେଇ ତଦନ୍ତ କରାଯାଇ ତଦନ୍ତ ରିପୋର୍ଟ ଦିଆଯାଇଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ବ୍ଲକ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେ ନେଇ ବିଜେପି ପ୍ରଶ୍ନ ଉଠିଛି। ସେଥିପାଇଁ କଳିଙ୍ଗା ପଞ୍ଚାୟତର ଅନେକ ମୃତ ଅଧିକାରୀଙ୍କ ଭତ୍ତା ଟଙ୍କାକୁ ଆତ୍ମସାତ କରାଯାଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏନେଇ କୌଣସି ତଦନ୍ତ କରାଗଲା ନାହିଁ। ସମ୍ପୃକ୍ତ ପିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଖାଲି କଳିଙ୍ଗା ନୁହେଁ, ଅନେକ ପଞ୍ଚାୟତରେ ଏମିତି ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଣ କରାଯାଇ ସରକାରୀ ଅନୁଦାନକୁ ଆତ୍ମସାତ କରାଯାଇଥିଲେ ବି ସେ ନେଇ କୌଣସି ତଦନ୍ତ ହୋଇପାରୁନି। ବିଶେଷ କରି ବ୍ଲକର କିଛି କର୍ମଚାରୀ ଏହି ଭତ୍ତା କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେପି ନେତା ଆଲୋକ ସେଠୀ ଅଭିଯୋଗ କରିଛନ୍ତି। ଯଦି ବ୍ଲକ ପ୍ରଶାସନ ଏନେଇ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ ସମୟରେ ବିଜେପି ନେତା ଆଲୋକ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ହରମୋହନ ଶାସିନୀ, କୈଳାସ ସାମଲ, ବଳଭଦ୍ର ବାରିକ, ଶ୍ରୀକାନ୍ତ ଭୋଳ, ଦୀନବନ୍ଧୁ ମହାନ୍ତି, ଗୋପାଳକୃଷ୍ଣ ସେନାପତି ପ୍ରମୁଖ ସାମିଲ ହୋଇଥିଲେ।
ହାଟଡ଼ି ବ୍ଲକରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଛି। NRGS ହେଉ, ଆପଣଙ୍କର ଆମ ଗାଁ ଆମ ବିକାଶ ହେଉ କିମ୍ବା ଭତ୍ତା ହେଉ, ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଛି। ଏବଂ ଉଦାହରଣ ସ୍ୱରୂପ ଆପଣଙ୍କୁ କହିପାରୁ, ଆମ ଗାଁ ବିକାଶରେ ଆମ୍ବ ପଞ୍ଚାୟତର ଗୋଟେ ହେଇଥିଲା କମ୍ୟୁନିଟି ସେଣ୍ଟର ହେଇଛି, ସେଠି ଛାତ ପଡ଼ିନାହିଁ, କିନ୍ତୁ 4 ବର୍ଷ ତଳୁ ବିଲ୍ ହେଇଯାଇଛି। ଜେଇ ବିଲ୍ କରିଛନ୍ତି, ନିଜେ ଜେଇ କାମ କରୁଥିଲେ। ଆଉ ଏବେ ଯେତେବେଳେ ତା'ର ସବୁ ଖୋଳତାଡ଼ ହେଲା, ଜେଇ ତତ୍ପର ହେଇ ତା'ର ଛାତ ପକାଇଛନ୍ତି ବୋଲି ଆମେ ଶୁଣିଛୁ। ଆମେ ଏ ବିଷୟରେ ବେଶୀ ଅବଗତ ନାହୁଁ, କିନ୍ତୁ ଛାତ ନ ପକାଇ ପଇସା ଉଠେଇଛନ୍ତି, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ସେଭଳି ଯଦି ଦେଖିବେ, କଳିଙ୍ଗା ପଞ୍ଚାୟତରେ ପାଖାପାଖି 40ରୁ 50 ଲୋକ ନାହାନ୍ତି, କିନ୍ତୁ ସେମାନଙ୍କ ନାଁରେ ପୂର୍ବତନ ସରପଞ୍ଚ ଆଉ ପିଓ ଭତ୍ତା ଉଠାଉଥିଲେ ଏବଂ ଏବେ ଧରାପଡ଼ିଲା ଏଇ ମେ ମାସରେ ଯେତେବେଳେ ନୂଆ ସରପଞ୍ଚ ଆସିଲେ, ଏ କଥା ସବୁ ଲୋକଲୋଚନକୁ ଆସିଲା। ସେଭଳି ଆପଣ ଦେଖିବେ, ମରିଗାଁ ପଞ୍ଚାୟତରେ ବହୁତ ଦିନ ତଳୁ ସେଠି ଯେ ପୂର୍ବତନ ପିଓ ଥିଲେ ଏବଂ ସରପଞ୍ଚ ଥିଲେ, ସେମାନେ ପଇସା ଉଠାଇ ନେଇଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ରିକଭରି ଆସିଲା କିଛି ପଇସା ଦେଇଛନ୍ତି, ଆହୁରି ପାଖାପାଖି 3 ଲକ୍ଷ ଟଙ୍କାର ରିକଭରି ବାକି ଅଛି। ଏଇଭଳି ବିଭିନ୍ନ ଦୁର୍ନୀତି ସବୁ ପଞ୍ଚାୟତରେ ଚାଲିଛି। ଏ ବିରୁଦ୍ଧରେ ଆଜି ଆମେ ବିଡ଼ିଓଙ୍କୁ ଅବଗତ କଲୁ ଏବଂ ଯଦି କିଛି କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ 15 ଦିନ ମଧ୍ୟରେ ବିଜେପି ବ୍ଲକ ଘେରାଉ କରିବା ସହ ଏଠି ଧାରଣାରେ ବସିବ।
ହାଟଡ଼ିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।